ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ତେବେ ଚାଲନ୍ତୁ ସାଙ୍ଗମାନେ, କେମିତି ମନ୍ଦିରମାନଙ୍କରେ ବିନା ପିଆଜ ରସୁଣରେ ପୋଟଳ କୋରମା ତିଆରି ହୁଏ ତାହା ଆଜି ମୁଁ ଆପଣଙ୍କୁ ଶିଖାଇବି। ଏଠି ଦେଖନ୍ତୁ, ମୁଁ କିଛି ପୋଟଳ ନେଇଯାଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇକି ସଫା କରିଦେଇଛି ଏବଂ ମଝିରେ ମୁଁ ଏହାକୁ ଚାରି ଫାଳ ଚିରା ଲଗାଇ ଦେଇଛି। ତାକୁ ବର୍ତ୍ତମାନ ଆମେ କ'ଣ କରିବା, ଟିକେ ଡିପ୍ ଫ୍ରାଏ କରିଦେବା। ତେଲ ବର୍ତ୍ତମାନ ଗରମ ହୋଇଯାଇଛି ପ୍ୟାନ୍ରେ। ବର୍ତ୍ତମାନ ଦେଖନ୍ତୁ, ପୋଟଳ ଗୁଡ଼ିକୁ ଆଧରେ ଟିକେ ବେଶୀ ତେଲ ଦେଇକି ମୁଁ ଆକୁ ଟିକେ ଭାଜି ଦେଉଛି। କାହିଁକିନା କମ୍ ଦେଇକି ବି ସାଲୋ ଫ୍ରାଏ ବି ହେଇ ହେବ, କିନ୍ତୁ ସାଲୋ ଫ୍ରାଏରେ କ'ଣ ହେବ ନା ପୋଟଳ ଅଧା କଞ୍ଚା ରହିବ, ଟାଇମ୍ ଟେକିଂ ବି। ସେଥିପାଇଁ ମୁଁ ବେଶୀ ତେଲ ଦେଇକି ଏଟାକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏବେ ପୋଟଳ ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି ଦୁଇ ସାଇଡ୍। ବର୍ତ୍ତମାନ ଆମେ ଗୋଟେ ପ୍ଲେଟକୁ ଏସବୁକୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ପୋଟଳ କୁର୍ମା ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ଦେଖନ୍ତୁ ମୁଁ କ'ଣ ନେଇଛି, କିଛି କାଜୁ ନେଇଯାଇଛି। ଏମିତି ବଡ଼ କାଜୁ 5ରୁ 7ଟି ଏମିତି ବଡ଼ କାଜୁ ଆମେ ନେଇଗଲେ। ତାପରେ ଛୋଟ ଖଣ୍ଡେ କାଠ ମସଲା, ତାପରେ କିଛି ଧନିଆ, କିଛି ଅଦା, ତାପରେ କିଛି ଗୋଲମରିଚ, ତାପରେ କିଛି ଜିରା। ବାସ୍, ଏହାକୁ ନେଇକି ଆମେ ପାଣି ଦେଇକି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ସେ ପେଷ୍ଟଟିକୁ ମୁଁ ପୁରା ସ୍ମୁଥ୍ ଭାବରେ ବାଟି ନେଇଛି, ପୁରା ସ୍ମୁଥ୍ ପେଷ୍ଟ ଗୋଟେ ପ୍ରସ୍ତୁତ କରିଦେଇଛି। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ପୁଣି ଥରେ ସେଇ ପ୍ୟାନ୍ରେ ଆମେ ଆଉ 2 ଚାମଚ ତେଲ ନେବା। ତାପରେ ସେଥିରେ କିଛି ଜିରା ପକେଇବା। ଟିକେ ଜିରା ଫୁଟି ସାରିଲା ପରେ ବର୍ତ୍ତମାନ ଆମେ ଆଧରେ ଟିକେ ନାଲି ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ଏଇ ଯେଉଁ ପେଷ୍ଟ ବନେଇକି ଆମେ ରଖିଥିଲେ, ବର୍ତ୍ତମାନ ପ୍ୟାନ୍ରେ ଢାଳିବା। ଦେଖନ୍ତୁ, 2-3 ମିନିଟ୍ ଏମିତି କଷିବା, ଆକୁ ଭଲ ଭାବରେ ଏଇ ମସଲାଟିକୁ ଆମେ କଷିବା। ମଝିରେ ମଝିରେ କିଛି ପାଣି ଦେଇକି ମଧ୍ୟ ଆମେ ଏପରି ମସଲାଟିକୁ ପୁରା ଯେମିତି ତେଲ ସହିତ ମସଲାଟି ପୁରା ଅଲଗା ହେଇଯିବ, ସେହିପରି ଭାବରେ ଆମେ ଆକୁ ଭଲରେ କଷିବା। ଏହି ସମୟରେ ଆମେ କିଛି ଲୁଣ ପକେଇଦେବା ଆବଶ୍ୟକ ସ୍ୱାଦ ଅନୁସାରେ, କାହିଁକିନା ପୋଟଳରେ ଆମର ଭଜା ହେଲା ବେଳେ ଲୁଣ ପକେଇ ନଥିଲେ, ତେଣୁ ଅନୁମାନ କରିକି ଆମେ ଲୁଣ ଟିକେ ପକେଇଦେବା। ୟାକୁ ଏମିତି 2-4 ମିନିଟ୍ ଭଲ ଭାବରେ କଷିବା, ଯେପରିକି ତେଲ ଆଉ ମସଲା ପୁରା ଅଲଗା ନ ହେଇଯିବ। ଦେଖନ୍ତୁ, ମସଲା ବର୍ତ୍ତମାନ ପୁରା ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ବର୍ତ୍ତମାନ ଏଇ ଯେଉଁ କାଜୁ ରଖିଥିଲେ, କାଜୁକୁ ଦେଇଦେବା। ଏଇଟା ଭଜା ହେଇନି ଜାଣିଥିବେ, ସାଧା କଞ୍ଚା କାଜୁ, ନର୍ମାଲ କାଜୁ ଆମେ ଦେଇଦେଲେ। ଦେଇସାରିଲା ପରେ ତାପରେ ଏ ଯେଉଁ ଭଜା ରଖିଥିବା ପୋଟଳକୁ ଆମେ ଆଧରେ ଦେଇଦେବା ଆଉ ଆକୁ 2-4 ମିନିଟ୍ ସେମିତି ପୋଟଳ ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଟିକେ କିଛି ସମୟ କଷି ହେଇସାରିଲା ପରେ ବର୍ତ୍ତମାନ ଗୋଟେ ଚୁଟକି ଭର ହଳଦୀ ଆମେ ଟିକେ ସ୍ପ୍ରିଙ୍କଲ୍ କରିଦେଲେ। ବେଶୀ ହଳଦୀ ଦେବାନି, ଯେହେତୁ କାଜୁ ବଟା ହେଇଛି, ତେଣୁ ଏତେ ହଳଦୀର ଆବଶ୍ୟକତା ନାହିଁ। ଜଷ୍ଟ ଟିକେ ଆମେ ହଳଦୀ କରିକି ଆକୁ ଭଲ ଭାବରେ ଆଉ 2 ମିନିଟ୍ କଷିବା। ବର୍ତ୍ତମାନ ମସଲା ପୁରା ପୋଟଳ ସହିତ ମିଶିଗଲାଣି ଆଉ ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ବର୍ତ୍ତମାନ ପାଣି ଦେଇଦେବା। ଏଇଟା ପୁରା ମାଖମାଖୁଆ ରହିବ ଯେ ମସଲା ଭିତରେ ଭଲ ଭାବରେ ସିଝିବା ପାଇଁ ମୁଁ ଟିକେ ବେଶୀ ପାଣି ଦେଇଛି, କିନ୍ତୁ ଏଇଟା ଫୁଟିଲା ପରେ ଆମେ ଆର ପୁରା ଗ୍ରେଭି, ସେମି ଲିକ୍ୱିଡ଼ ଗ୍ରେଭି ରଖିବା, ବେଶୀ ମାନେ ଝୋଳ ରଖିବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ କୋରମା ଫୁଟି ଆସିଲାଣି। ଆକୁ ଆଉ 5 ମିନିଟ୍ ଛାଡ଼ିଦେବା। ଟିକେ ଗ୍ରେଭିଟା ତାର ଆଉ ଟିକେ ଥିକନେସ୍ ଆସିବା ପର୍ଯ୍ୟନ୍ତ ଆମେ ଆଉ ଟିକେ ଛାଡ଼ିଦେବା, କାହିଁକିନା ଏଇଟା ଟିକେ ମଖୁଆ ହେବ, ଏତେ ପାଣି ରହିବନି। ଜଷ୍ଟ ଟିକେ ଆଉ ଟିକେ ପାଣି ମରିଯାଉ ଆଦେହରେ। ବର୍ତ୍ତମାନ ଆମର ପାଣି ଏତିକି ହିଁ ରହିବ, ଏଇ ଟାଇପ୍ର ଆମେ ରଖିବା, କାହିଁକିନା ଆଉ ଟିକେ କିଛି ସମୟ ରହିସାରିଲା ପରେ ଏଇ ପାଣିଟା ବି ଆହୁରି କମ୍ ହେଇଯିବ। ତେଣୁ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ପୋଟଳ କୋରମା।